ବୋଲିଂ ଆମର।
ହଁ।
ହଁ, ସେ ଭଲ ହେଲା ଆମର ତ। ନାଇଁ, ସେ ତ ହେଇଛି ସେ। ଯାଅ ପିଲେ, ବାହାରି ଯାଅ, ବାହାରି ଯାଅ, ବାହାରି ଯାଅ। ତମେ କଣ କରୁଛ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଷାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଭାଇ, ଆଜି ହେଉଛି ଶନିବାର ଆଉ ସକାଳୁ ସକାଳୁ ମୁଁ ଆଜି ଆସିଛି ଗୋଟେ ଆମ ଡିହରଟା ସଫାସଫି କରିକି କିଛି ଫସଲ ଲଗେଇବା ହେବ। ସେ ପ୍ରୋଗ୍ରାମରେ ମୁଣ୍ଡରେ କାଲି ରାତିରେ ଭାବିକି, ତ କାଲି ରାତିରେ ଯେହେତୁ ଭାବିଥିଲି ଆଜି ସକାଳୁ କାମଟାକୁ ଇମ୍ପ୍ଲିମେଣ୍ଟରେ ଲଗାଇବାକୁ ପଡ଼ିବ, ସେଥିପାଇଁ ସକାଳୁ ସକାଳୁ ଆସିଛି ହେରି କାମ କରିବା ପାଇଁ। ତ ଏଇଟା ହେଉଛି ଆମ ବାରି। ଏପଟ ସାଇଡ଼ଟା ବାବା ଆଗରୁ ସଫାସଫି କରିଦେଇଥିଲେ, ଆଉ ଏଇପଟଟା ବି ଆମର ତ ଏପଟଟା ବହୁତ ଅଳିଆ ହେଇକି ପଡ଼ିଛି, ଆକୁ ସଫା କରିବା ପାଇଁ ଟାଇମ୍ ଲାଗିବ। ତ ଏପଟଟା ଆଗ ମୁଁ ସଫା କରିଦିଏ, ତାପରେ ପୁଣି ମ୍ୟାଚ୍ ଅଛି, ଗୋଟେ ମ୍ୟାଚ୍ ଅଛି ଆଜି ନିମାପଡ଼ାରେ। ତ କାମ ପୁରା ଜଲ୍ଦି ସାରିକି 9ଟା 9:30, ମୁଁ ଏଠି ବେଶୀ ହାର୍ଡ଼ଲି ହେଲେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ କାମ କରିବି। ତାପରେ ମା ବି ଆଜି ଯିବାର ଅଛି, ତ ସବୁ କାମ ଜଲ୍ଦି ଜଲ୍ଦି ସାରିକି ରେଡ଼ି ହେଇକି ପୁଣି ଯିବାକୁ ପଡ଼ିବ। ଗାଡ଼ି ଫାଡ଼ି ତ ନାହିଁ, ଆପଣ ଜାଣିଥିବେ, ପୁଣି କାହା ସହିତ ଗୋଟେ ଯିବାକୁ ପଡ଼ିବ। ଚାଲନ୍ତୁ, ଡେରି ନକରି କାମଟା ଷ୍ଟାର୍ଟ କରିବା। ତ ଭାଇମାନେ, ଯାହା ବି ଅଳ୍ପ ଘଣ୍ଟାଟେ ଖଣ୍ଡେ କାମ କଲି, ବେଶୀ କରିହେବନି, କାହିଁକି ନା ଆଜି ମ୍ୟାଚ୍ ଅଛି। ମ୍ୟାଚ୍ଟା ପୁଣି 30 ଓଭର। ଆଉ ତ ଏପଟୁ ଯଦି ଅଧିକ କାମ କରିଦେଇ ପୁଣି ସାଡ଼େ ଯାଇକି ପକେଇ ହେଉନଥିବ, ପୁଣି ଧଇଁ ସଇଁ ଟାୟାର୍ଡ଼ ଲାଗୁଥିବ, ପୁଣି ପଡ଼ିଆରେ ସିଏ ବଡ଼ ଭାଇନା ମାନେ ବକୁଥିବେ, ସିଏ କାମ ନୁହଁ। ତ ଆମେ କେତିକି କରୁଛି ଦେଖନ୍ତୁ, ଦେଖିଦିଅନ୍ତୁ ଭାଇ, ସଫା ହେଇଛି ମାତ୍ର ଏତିକି। ଇଏ ଟୋଟାଲଟା ସଫା ହେବ। ଏ ଯେଉଁ ଟୋଟାଲ ଜାଗାଟା ଦେଖୁଛନ୍ତି, ସେପଟେ ତ ସାରୁ ଫାରୁ କ'ଣ ଲାଗିଛି। ଆଉ ଏଇ ଯେଉଁ ଟୋଟାଲି ଜାଗାଟା ହେଉଛି, ଏ ଜାଗାଟା ପୁରା ସଫା ହେବ। ମୁଁ ହାଣି ଦେଉଛି, ଭାବି କ'ଣ ଲଗେଇଲେ କରିବା, ବାବାଙ୍କଠୁ ପଚାରିବା କ'ଣ ଲଗେଇଲେ କଲେ ଭଲ ହେବ, ସେ କହିବେ। ତ ଆଉ ତାପରେ ଭାଇ, ଏପଟ ଜାଗାଟା ବି ଏଇଟା ହେଉଛି ବିଲ, ସେପଟେ ତଳି ପଡ଼ିଥିବ, ଜୁମ୍ କରିକି ଦେଖେଇବା। ଏଇଠି ସେଠି ତଳି ପଡ଼ିଛି। ଆଉ ତାପରେ ଭାଇ, ଏପଟ ଜାଗାଟା ବି ସଫା କରିବା ଭାବିଛି, ସବୁ ସଫାସଫି କରି ଲଗା ଲଗି କରିଦେବା। ଏତେ ବଡ଼ ଜାଗା ପଡ଼ିକି ଯଦି ଖାଲି ମାନେ ଯଦି ମାର୍କେଟରୁ ପରିବାପତ୍ର କିଣିକି ଖିଆ ହେବ, ତାହେଲେ ଲାଭ କ'ଣ ଏତେ ସବୁ ଜାଗା ଥାଇକି?
ଯଦି ଏ ଟାଇମ୍ରେ ପରିଶ୍ରମ ନ କରିବା, ଆଉ କେଉଁ ଟାଇମ୍ରେ କରିବା? ତ ଚାଲନ୍ତୁ ଏବେ ଯିବା ଘରକୁ। ବ୍ରସ୍ ଫ୍ରସ୍ ବି ମୁଁ କରିନି ସକାଳୁ, ଆଉ ଲାଟ୍ରିନ୍ ଫାଟ୍ରିନ୍ ବସିକି ଆସିଥିଲି। ତ ଚାଲନ୍ତୁ ଯିବା ଏବେ ଘରକୁ। ଘରେ ଗଲେ ଫ୍ରେଶ୍ ଫ୍ରାସ୍ ହେଇକି ଡ୍ରେସ୍ ପତ୍ର କ'ଣ ସଫାସଫି କରିବାକୁ ଥିବ, ମ୍ୟାଚ୍ ଜିନିଷ ଗୁଡ଼ା, ଦେନ୍ କାମ ସାରିକି ବାହାରିବାକୁ ପଡ଼ିବ। ମା ପୁଣି ଆଜି ଯିବାର ଅଛି ତାର କେବଳ। ତ ଚାଲନ୍ତୁ। ତ ଭାଇମାନେ, ଏବେ ଯାଉଛୁ ବର୍ତ୍ତମାନ ମ୍ୟାଚ୍ ପାଇଁ। ମ୍ୟାଚ୍ ଅଛି ଆମର ନିମାପଡ଼ାରେ। ମୁଁ ଏଠୁ ଯିବି ଅଜୟ ନିରଞ୍ଜନ ପାଖକୁ, ନିରଞ୍ଜନ ମୋର ଯିବ ସାଙ୍ଗ ହେଇକି ଅଜୟଙ୍କ ପାଖକୁ, ଅଜୟ ମୁଁ ନିରଞ୍ଜନ ଯିବୁ। ତ ମ୍ୟାଚ୍ ଅଛି 1ରେ। ଟାଇମ୍ ଆସିକି ହେଲାଣି 11:40। 12ଟା 5-10 ସୁଦ୍ଧା ମୋତେ ଅଜୟଙ୍କ ଘର ପାଖରେ ପହଞ୍ଚିବାକୁ ପଡ଼ିବ। ତ ଲେଟ୍ ନକରି ଚାଲନ୍ତୁ ଯିବା ଏବେ। ବାଟରେ ମୁଁ ଗଲାବେଳେ ଯଦି ପସିବଲ୍ ହେଲା ଆପଣମାନଙ୍କ ସହିତ କଥା ହେବି, ଯଦି ନହେଲା ଡାଇରେକ୍ଟ ଯାଇକି ନିରଞ୍ଜନ ପାଖରେ ପହଞ୍ଚିଲେ ଆପଣଙ୍କ ସହିତ କଥା। ଭାଇମାନେ, ବର୍ତ୍ତମାନ ଆମେ ବାହାରି ଗଲୁ ଗ୍ରାଉଣ୍ଡ ନିମାପଡ଼ା ପାଇଁ। ଆଉ ପ୍ଲେୟାର ହେଉଛନ୍ତି ଅଜୟ ଭାଇ, ନିରଞ୍ଜନ, ମୁଁ। ଯଦି ପବନର ସାଉଣ୍ଡ ହେଉଥିବ ତାହେଲେ କ୍ଷମା କରିବେ, କାରଣ ଆମର ବଜେଟ୍ ଫଜେଟ୍ ସେତେ ଅଧିକ କିଛି ନାହିଁ। ଆମେ ହେଉଛୁ ହାଲକା ହାଲକା ଭାବରେ କାମ ଚଳାଉଛୁ। ତ ଆମେ ବର୍ତ୍ତମାନ ଯାଉଛୁ ନିମାପଡ଼ା। ଲେଟ୍ ହେଲାଣି, ସବୁବେଳେ ଆମର ଲେଟ୍। ମାନେ ଆମେ ତିନି ଜଣ ହେଉଛନ୍ତି ଆଜ୍ଞା ସବୁବେଳେ ଲେଟ୍। ଟାଇମ୍ର ମଣିଷ ଟାଇମ୍ ଜ୍ଞାନ ଆମ ପାଖରେ କିଛି ନାହିଁ। ସେଗୁଡ଼ା ଘଣ୍ଟା ଫଣ୍ଟା ତ କେହି ପିନ୍ଧନ୍ତିନି କେବେ। ତ ଚାଲନ୍ତୁ ଏବେ ଯିବା, ବହୁତ ଲେଟ୍ ହେଲାଣି।
ଖେଳାଳି ମୁଣ୍ଡି ମୁଣ୍ଡି ଦେଖିବ। ହଁ, ଭଲ ଦେଖିବା ମ୍ୟାଚ୍।
ତ ଭାଇମାନେ, ଯାହା ବି ହେଲା, ମ୍ୟାଚ୍ ବର୍ତ୍ତମାନ ସରିଲା।
ଆଉ ଭାଇ ତ ରିକ୍ୱେଷ୍ଟ କରୁଛି, ମ୍ୟାଚଟା ହରେଇ।
ତ ଆମେ ଯାଉଛୁ। ମ୍ୟାଚ୍ ମୁଁ ହରେଇଲି। ହଁ, ନା ନା, ଚନ୍ଦନ ଭାଇ ଭିଡ଼ିଓଟା କରୁଛି ବା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଯିବ। ହଁ ବା।
ବେଶୀ ଭଲ କର ତୁଷାର।
ହଁ ବା, ହଁ, ହଉ ଭାଇ, ବଢ଼ିଆ କରିଲ।
ଆଉ କିଛି ଲକ୍ଷ ଲକ୍ଷ ଟଙ୍କା କମେଇବ ଆଉ।
ହଁ ଭାଇ, ସିଓର ସିଓର, ଏଇ ଗୋଟେ କଥା। ତ ଭାଇ, ମ୍ୟାଚ୍ ଯାହା ବି ହେଲା, ଆଉ ଅଜୟଙ୍କ କହିବା କଥା କି ମୁଁ ମ୍ୟାଚ୍ ହରେଇଦେଲି ବା। ତ ଭାଇମାନେ, ପେଟ୍ରୋଲ ପକେଇକି ବର୍ତ୍ତମାନ ଆସିଲୁ। ପେଟ୍ରୋଲ ରେଟ୍ ଆସି 102 ହେଲାଣି। ଆଉ ଗାଡ଼ି ଫାଡ଼ି ଚଲେଇ ହେବନି। ସାଇକେଲ ନହେଲେ ଏଇ ଅଜୟଙ୍କ ଭଳିଆ ଯଦି ପ୍ଲାଟିନା ନେଇକି ଆସିବ, ମାଇଲେଜ ଅଧିକ, ତାହେଲେ ଚଲେଇବ, ନହେଲେ ଆଉ ଭଲ ଗାଡ଼ି ଫାଡ଼ି ଚଲେଇ ପାରିବନି।
130 କିଲୋମିଟର ଯିବ ଏକା ନା?
ଆରେ, ଅଧିକ ମାଇଲେଜ ନା।
ସେ ଯୋଉ ବୁଲେଟ, ଯୋଉ ତୋ ବୁଲେଟଟା, ସେଟା କେତେ ଦେଖଉଛି?
ବୁଲେଟ ଭାଇ ଦେଖାଉଛି 55।
ତୁଷାର ଭାଇ, ବୁଲେଟ ଏ ଭାଇ କେତେ ଦେଖୁଛି?
55।
ମାତ୍ର ଯୋଉ ବୁଲେଟଟା, ଯୋଉ ଆଣୁଛି ସାଇକେଲଟାଟି, ମିନିମମ୍ ଦିନ ମାସକ ଭିତରେ 10 କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ ହଉଛି ଖାଲି ବ୍ରେକ୍ ଫ୍ରେକ୍।
ନା।
ସେଇଟା ହେଲେ ତ ବୁଲେଟ।
ଆମେ ଯୋଉ ସେଟା ଆଣିଥିଲୁ।
ନା ଭାଇ, ଏତେ ଜାଦା ହେଇଯାଉଛି।
କିଣିବ ତୁଷାର ଭାଇ କାରେ, ଆମେ ବସିକି ଯିବୁ। ଆମେ ମାନେ ବାଡ଼ି ପିଟି ହଉଥିବୁ, ତୁଷାର କେତେବେଳେ କାର ଆଣିବ, ତାପରେ ବସିକି ଯିବୁ। ସିଏ ପୁଣି ସିଏ ପୁଣି ଆମ ଆଗରେ ଛେପ କାଢୁଥିବ, ଆ ତୁ କିଏ ବେ କହିକି ଚାଲିଯିବ।
କଣ କହୁଛୁ ବେ? ନା ଭାଇ, ମୁଁ ଜମା ବି ସେମିତି ନୁହଁ।
ନା ନା, ମୁଁ ଜାଣିଛି, ମଜା କରୁଛି।
ଭାଇ, ବର୍ତ୍ତମାନ ଆମେ ଯାଉଛୁ ଘରକୁ, ପେଟ୍ରୋଲ ପକେଇକି ଆସିଲୁ। ଆଉ ମ୍ୟାଚ୍ ତ ପୁରା କ୍ଲୋଜ୍ ମ୍ୟାଚ୍ ହେଲା ଗୋଟେ, ଜିତିଥାନ୍ତୁ ମ୍ୟାଚ୍ଟା, ମୋ ଭୁଲ ପାଇଁ ମ୍ୟାଚ୍ ହାରିଗଲୁ। ଯଦି ଲାଷ୍ଟ ଯାଏଁ ଖେଳି ଦେଇଥାନ୍ତି ଗଡ଼େଇ ଗଡ଼େଇ, ତାହେଲେ ମ୍ୟାଚ୍ ଜିତି ଯାଇଥାନ୍ତୁ। ତ ଯାହା ବି ହେଲା, ତଥାପି ପିଲାଙ୍କର ଆମର ପରଫର୍ମାନ୍ସ ଭଲ ଥିଲା।
ଉଦୟ କଥା ଉଦୟ ମାରିଛନ୍ତି ଏତିକି।
ଆଉ ଆମର ବିଭୂତି ଭାଇଙ୍କର ପରଫର୍ମାନ୍ସ ମାନେ ପୁରା ଅଲଗା ପ୍ରକାର। ତାଙ୍କ ପାଇଁ କହିବାକୁ ଗଲେ ମ୍ୟାଚ୍ ଗଲା ଏତେ ବାଟ। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।
Chucky